ବାଏ, ଯିବା।
So hey guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଯେମିତି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଆମେ ଅଲରେଡ଼ି ବେଲା କ୍ଲାବା ପିନ୍ଧି ସାରିଲେଣି, ତ ଏବେ ଖାଲି ଟିକେ ତଳକୁ ଖସିବାର ପାଳି ଥିଲା। ତ ବର୍ତ୍ତମାନ ଆମେ ରେଡ଼ି ହେଇସାରିଲେଣି। ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଏବେ ଦେଖେଇ ଦେଉଛି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆକ୍ଚୁଆଲି ଆମେ ଏଇ ପ୍ଲଗ୍ଟା କଥା କହୁଥିଲେ, ଏଇ ଛୋଟ ପ୍ଲଗ୍ଟା। ଏଇ ଛୋଟ ପ୍ଲଗ୍ଟା ପାଇଁ ଆମର ଟୋଟାଲ ଅଡ଼ିଓ ଖରାପ ହେଇଯାଉଥିଲା। ତ ଏ ଛୋଟ ପ୍ଲଗ୍ଟା କାଲି ଆମେ ଅନଲାଇନ୍ ଅର୍ଡ଼ର କରିଥିଲେ, ଦେନ୍ ନେଇକି ଆସିଲେ। ଦେନ୍ ଏଇ ଛୋଟ ପ୍ଲଗ୍ଟା ଏଇ ଜାଗାରେ ଇନଷ୍ଟଲ୍ ହେବ, ଯେଉଁଟାକି ଆମର ମାଇକ୍ର ଜ୍ୟାକ୍ଟା ଆସିଛି, ଦେଖିପାରୁଥିବେ। ରେଡ଼ି, ଇଏ ହେଇଗଲା। ଦେନ୍ ଏପଟେ ଆମର ଲାଗିଯିବ କ୍ୟାମେରାରେ। ରେଡ଼ି, ଇଏ ସେଟ୍ ହେଇଗଲା। ତ ଏଇ ଟାଇପ୍ର କିଛି ଇନଷ୍ଟଲ୍ ହୁଏ ଆମର ଜ୍ୟାକ୍ଟା। ତ ଏବେ ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କ ୱିଶ୍ ଲିଷ୍ଟ ଆଡ଼୍ କରିବା। Let's go.
Subscriber ମାନେ ଆମର ଯୋଉ ହରକତ କରୁଛନ୍ତି, ପୁରା ଦିମାଗ ଗରମ ହେଇଯାଉଛି। ଏବେ ମାନେ ସାନ ଭାଇଟେ ଦେଖାଲେ ମତେ କହୁଛନ୍ତି ମୁଡ଼ିକିରି ଯାଅ। ଭାଇ, ଅଲଗା ସିଷ୍ଟମ ତାଙ୍କର। ତ ଗାଇଜ, ଆମ ବାଇକରେ ପେଟ୍ରୋଲ ଅଲମୋଷ୍ଟ ଖତମ ହେଇଯାଉଛି। ଆକ୍ଚୁଆଲି ମୁଁ ଘରେ ଥୋଇଲା ପରେ ମେ ବି ଆମ ବାଇକ୍ କିଏ ରାଇଡ୍ କରିଦେଉଛନ୍ତି, ସେଥିପାଇଁ ଆମର ପେଟ୍ରୋଲ ଖତମ ହେଇଯା। ଓ ଭାଇ, ପଡ଼ିଗଲା, ସାଇକେଲ ପଡ଼ିଗଲାଣି। ବର୍ଥଡେ କାହାର କି? ଆଉ କଣ ଇଏ ପିନ୍ଧିକିରି ଯାଉଛ?
କାଲି ଜଣଙ୍କର ଅଛି।
ହଁ, ଦେଖିଥିଲ? ନେଇଯିବ। କୁଆଡ଼େ ବାହାରିଲ ଏବେ? ଆଜି ତ ସ୍କୁଲ ଛୁଟି ହେଇସାରିଲାଣି। ଭିଡ଼ିଓ ଆମର ସମସ୍ତେ ଦେଖୁଛ? ହଁ, ସବସ୍କ୍ରାଇବ କରିବ ଇନଷ୍ଟାଗ୍ରାମରେ? ଗୁଡ୍, ଧନ୍ୟବାଦ। ହଉ ଚାଲ ଟିଉସନ। ଗଛ ଖାଇ କଣ କହିଲ? ହଉ ତାହେଲେ ଧନ୍ୟବାଦ। ତ ଭାଇ, ଆପଣମାନେ ଦେଖିଲେ ଆମର ସବସ୍କ୍ରାଇବର ଭାଇ କେତେ ଜଣ ଦେଖା ହେଇଥିଲେ। ସେ ଆମକୁ କହିଲେ କି ଆମେ ତମ ଭିଡ଼ିଓ ଦେଖୁଛୁ। ଦେନ୍ କହିଲେ କି କୁଆଡ଼େ ବାହାରିଲ ବୋଲି। ତ ଆମେ ତ ଯାଉଛନ୍ତି ପେଟ୍ରୋଲ ଆଡ୍ କରି। ଅଲମୋଷ୍ଟ ପେଟ୍ରୋଲ ଆମର ଖତମ ହେଇସାରିଲାଣି, ମଝିରେ ମଝିରେ ଷ୍ଟାର୍ଟ ବି ବନ୍ଦ ହେଇଯାଉଛି। ଆପଣମାନେ ତ ଦେଖିପାରୁଥିବେ, ଆମେ ସେ ରୋଡରେ ସବୁଦିନ ଯାଆନ୍ତି। ଆଜି ଆମେ ଭିଲେଜ ରୋଡରେ ଯାଉଛନ୍ତି, କାରଣ ସେପଟ ରୋଡରେ ବହୁତ ରିସ୍କି ରୋଡଟା, ବଟ୍ ଆମେ ରିସ୍କି ନିଅନ୍ତି। ତ ଆପଣମାନେ ତ ଜାଣିଛନ୍ତି, ନ୍ୟାସନାଲ ହାଇୱେରେ ଆମର ବହୁତ ସାରା। ଓ ଭାଇ, ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମର ଆଉ ଜଣେ ସବସ୍କ୍ରାଇବର ଦେଖିଲେ।
ଭାଇ, ତମ ଭିଡ଼ିଓକୁ ମୁଁ ସବସ୍କ୍ରାଇବ କରିବି ଦେଖି।
ସବସ୍କ୍ରାଇବ କରିବ, ଆଜି କମେଣ୍ଟ କରିଦବ। କୁଆଡ଼େ ବାହାରିଲ ଏବେ? ଟ୍ୟୁସନ? ସ୍କୁଲ ଛୁଟି ହେଇସାରିଲାଣି?
ସ୍କୁଲ ଛୁଟି ହେଇସାରିଲାଣି। 2ଟାରେ ଆଜି ଆମ ସାର୍ କହିଲେ ଆସ, ତମକୁ ଟିକେ ଏକ୍ସଟ୍ରା ପଢ଼େଇବା।
ଏକ୍ସଟ୍ରା ପଢ଼ାଯିବ ଆଜି।
ଦଶମ ପିଲାଙ୍କୁ।
ଦଶମ ପିଲା ତମେ କି? ମତେ ଲାଗୁନି ଦଶମ ପଢିଲା ଭଳିଆ।
ଆଉ କଣ କରିବା କହିଲ?
ନାଇଁ, ହାଇଟ୍ ହବ, ଏବେ ହେଇନି ଆଉ। ହଉ।
ମୁଁ ଶିଖି ସାରିଲିଣି।
ବାଇକ୍ ଶିଖି ସାରିଲଣି?
ଆଜି ହେଲେ ଚଲାଇ ଚଲାଉଥିଲି, ସେଥିପାଇଁ 2ଟାରେ କହିଥିଲେ, 15 ମିନିଟ୍ ଲେଟ୍ ହେଇଗଲା।
ବାଇକ୍ ଶିଖୁଥିଲ? ବାଏ। ଭାଇ, କେତିକି ଛୋଟ ଛୋଟ ପିଲାମାନେ 10th class ପଢୁଛନ୍ତି। ଆପଣମାନେ ଦେଖିଲେ ଆପଣମାନଙ୍କର ଦିମାଗ ଗରମ ହେଇଯିବ। ମୁଁ କହିଲି ତମେ 10th ପଢୁଛ? ସେ ମତେ କହିଲେ କି ମୁଁ 10th ପଢୁଛି। ମୁଁ କହିଲି ମତେ ଲାଗୁନି କାହିଁ ତମେ 10th ପଢିଲା ଭଳିଆ। ସେ ମତେ କହିଲେ କି ମୁଁ ବାଇକ୍ ଶିଖୁଥିଲି ବୋଲି ଟ୍ୟୁସନ ଯିବାରେ 15 ମିନିଟ୍ ଲେଟ୍ ହେଇସାରିଲିଣି। ମୁଁ କହିଲି ଯାଅ, ଶୀଘ୍ର ଶୀଘ୍ର ଯାଅ, ଟ୍ୟୁସନ ପଳାଅ। ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିଦଉଛି, ଆମର ତ ଓଡ଼ିଶା ରାଇଡ୍ ଫାଇନାଲ ହେଇଛି। ଦେନ୍ ତା ପୂର୍ବରୁ ଆମେ 2 3ଟା ରାଇଡ୍ କରିବା। ଦେନ୍ ଆଉ ଗୋଟେ ଜିନିଷ ମୁଁ ଫାଇନାଲ କରିଛି କି ଆମର ଗୋଟେ ଜ୍ୟାକେଟଟେ ବାୟ କରିବାର ଥିଲା। ତ ସେଇଟା ଆପଣମାନଙ୍କୁ ମୁଁ ଆଗରୁ ବି ପଚାରିଥିଲି କି ଆମର କୋଉ ବ୍ରାଣ୍ଡର ଜ୍ୟାକେଟ ବାୟ କଲେ ଭଲ ରହିବ। ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଲେନି, ବଟ ଜଣେଇ ଦେଇଥିଲେ ଭଲ ହେଇଥାନ୍ତା। ସୋ ଭାଇ, ମୁଁ ଏପଟେ ଏବେ ମୋଟୋ ବ୍ଲଗ ସୁଟ୍ କରୁଥିଲି। ଏବେ ସବସ୍କ୍ରାଇବର ଭାଇମାନେ ପୁରା ରୋଡ ଏପଟୁ ଦୌଡ଼ି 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 ଆସିଲେଣି। ଭାଇ, ମତେ ଭାଇ ଆଗରୁ ଗାଡ଼ି ଆସୁଛି। କୁଆଡ଼େ ଯାଉଥିଲ, କୁଆଡ଼େ ଏବେ?
ଆଇଥିଲୁ ବୁଲି ଇଆଡ଼େ।
କଣ ଖବର ଆଉ କୁହ? ଚାଲିଛି। ହଁ, ଫଟୋ ସୁଟ୍ କରିଦିଅ।
ମୋ ଉଠା।
ଓଡ଼ିଆ ନିଞ୍ଜା।
ଓଡ଼ିଆ ନିଞ୍ଜା ମୁଁ ଦେଖୁଛି।
ହଉ, ତାହେଲେ ସବସ୍କ୍ରାଇବ କରିଦବ।
ଛାଡ଼ିଦବ ତା କଡ଼ି।
ତ ଗାଇଜ, ଆପଣ ଦେଖିପାରୁଥିବେ ଆମ ସବସ୍କ୍ରାଇବର ଭାଇମାନେ କୋଉ ଟାଇପର ଫଟୋ ସୁଟ୍ ଚାଲିଛି ଆମର। ଓହୋ, ହଁ, ଗୋଟେ ଗୋଟେ ଫଟୋ ଉଠେଇ ଦିଅ।
ଜାଣିଛି ତାଙ୍କ ଚା ଦୋକାନ ବି ଅଛି।
ହୁଁ, ବାଇକ୍ ଭଲ ହେଇଛି? ବାଇକ୍ଟା ଭଲ ହେଇଛି? ବଢିଆ ହେଇଛି।
ତାଙ୍କ ଡ୍ରିମ୍ ବାଇକ୍ ଏଟା।
ଓହୋ।
ଯାଉଥିଲା ରାଇଡ୍ କରି ଆଉ।
ହୁଁ। ଛଅଟା।
ଆଗକୁ କେତେଟା?
ଗୋଟେ।
ଓଡ଼ିଆ ନିଜେ ମାରିବ ଆଜି ତାକୁ ଭିଡ଼ିଓ ଦେଖିବା।
ନିଅ, ହେଇଗଲା। ହଉ, ଜଣେ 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 ବସ, ଜଣେ ବସ, ତାପରେ ଆସିଲା ପରେ ଆଉ ଜଣେ।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the
ହଁ।
ଏ ଭାଇ, ଧରିକି ବସିବାକୁ ପଡ଼ିବ।
ତମେ ବି ବସି ପଡ, ତମେ ବି ବସି ପଡ।
ଏ ଭାଇ।
ସୋ ଗାଇଜ, ଆପଣମାନେ ତ ଦେଖିଲେ ଆମର ସବସ୍କ୍ରାଇବର ଭାଇ ମାନେ ରାଇଡ୍। ଓ ଭାଇ ସାହେବ, କ୍ରାସ୍ ହେଇଗଲା। କିଛି ହେଇନି ଭାଇ। ନାଇଁ ଭାଇ, କିଛି ହେଇନି। ଗୋଟେ ସ୍କ୍ରାଚେସ୍ ବି ଆଇନି, ଗୋଟେ ସ୍କ୍ରାଚେସ୍ ବି ଆଇନି। କିରେ, ବ୍ରେକ୍ ମାରିଥିଲି, ଲାଷ୍ଟରେ ଛାଡ଼ିଲି। ହେ ବ୍ରେକ୍।
ଭାଇ, ପୁରା ଫୁଲ ରାଇଡ୍।
ନାଇଁ।
ଏ
ସୋ ଗାଇଜ, ଆପଣମାନେ ତ ଦେଖିଲେ ଆମର ସ୍କ୍ରାଚ୍ ହେଇଗଲା। ଆକ୍ଚୁଆଲି ମଜାକ ମଜାକରେ ଆମେ ଟିକେ ମଜାକ କରିଦେଲୁ। ଆକ୍ଚୁଆଲି ସେ କାରଟା ମୋ ସାଙ୍ଗର, ତ ସେମିତି କିଛି ପ୍ରୋବ୍ଲେମ ନାହିଁ ଆମ ବାଇକ୍ ସହିତ। ତ ଭାଇ, ତାଙ୍କର ବି କିଛି ହେଇନି, ଜଷ୍ଟ ହାଲକାରେ ଆମେ ଲଗେଇଦେଲୁ। ତ ଭାଇ, କ୍ରାସରୁ ଆମେ ବଞ୍ଚିଗଲେ ଆଜି ଖତରନାକ ବାଲା। ତ ସେମିତି କିଛି ପ୍ରୋବ୍ଲେମ ନାହିଁ ଆମର। କଣ କହିଲ? ହଁ, କ୍ୟାମେରା ଅନ୍ ଅଛି।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone
କେମିତି ଲାଗିଲା? ଭଲ ଥିଲା? ଡରିଗଲେ କି ତାକୁ କାର ସହିତ ଯୋଉ ଲାଗିଗଲା? ଏଇଟା ସାଙ୍ଗଟା।
ଉଡେଇ ନୁନି କେମିତି?
ଉଡେଇବ, ଓଜନ ଅଛି ମୋର ନା। କଣ କହିଲେ? ପାୱାର ଅଛି, ସେଇଥିପାଇଁ ତ ମୁଁ ତମକୁ କହୁଥିଲି ଚଲାଅନି ବୋଲି। ମୁଡ଼ି ଦେଲେ ଆଗକୁ ପଳେଇବ। ହୁଁ।
କେତେ ଲକ୍ଷ ପଇଲା?
କେତେ ଲକ୍ଷ ପଡିଥିବ କୁହ?
3 ଲକ୍ଷ।
ହଁ, ହୁଁ।
3, 3, 3.5।
ହଁ, ଯିବା। ସୋ ଗାଇଜ, ଆପଣମାନେ ତ ଦେଖିଲେ ଆମେ ସବସ୍କ୍ରାଇବର ଭାଇମାନଙ୍କୁ ରାଇଡ୍ ଟିକେ ଦଉଥିଲେ। ଗୋଟେ ସାଙ୍ଗଟା ଆକ୍ଚୁଆଲି ସ୍ଲୋରେ ହାଲକେଇକିରି ରଖିଦେଲା କାରଟା, ଦେନ୍ ଆମର କ୍ରାସ୍ ହେଇଗଲା ତାଙ୍କ ସହିତ। ଭାଇ, ଖତରନାକ କ୍ରାସ୍ ହେଲା, ବଟ ଗାଡ଼ିର କିଛି ବି ହେଇନି। ଆକ୍ଚୁଆଲି ସେ କାରଟା ନାଁ ଆମେ ଦେଇଛୁ ଶକ୍ତିମାନ, ସେଥିପାଇଁ କାରର ଟିକେ ବି ସ୍କ୍ରାଚେସ୍ ବି ଆସିନି। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଲା ନାହିଁ। ଏମିତି ହେବାର କାରଣ କ'ଣ ନା, ଆକ୍ଚୁଆଲି ମୁଁ ଜାଣିକିରି ହାଲକେଇକିରି ନେଇ ତାଙ୍କ ସହିତ ଇନକ୍ଲୁଡ କରିଦେଲି ଆମ ବାଇକଟାକୁ, ମାନେ ଆଟାଚ୍ କରିଦେଲି ହାଲକେଇକିରି, ବ୍ରେକ୍ ମାରିଲି, ଦେନ୍ ହାଲକେଇକିରି ଗଡ଼ିକିରି ଯାଇକିରି ବାଜିଗଲା। ବଟ୍ ଟିକେ ସାଉଣ୍ଡ ଆସିଥିଲା, ବଟ୍ ତଥାପି ବି ଫାଟି ଯାଇଥିଲା। ତ ଆପଣମାନେ କାଲକୁଲେସନ ଲଗାନ୍ତୁ, ସେମିତି କିଛି ପ୍ରୋବ୍ଲେମ ଆମର ହେଇନି। ଯେହେତୁ ସାଙ୍ଗଟା, ମୁଁ କହିଲି କିଛି ବି ହେଇନି, ସେ ପୁରା ଆସିକି ଦେଖିଲା, ଦେନ୍ କିଛି ବି ହେଇନି, ଦେନ୍ ଓକେ ସବୁ। ଭାଇ ସାହାବ, ଭାଇ, ଖତରନାକ ବାଲା ସିନ୍ ହେଲା ଆମର।